ଜଳ ହିଁ ଜୀବନ। ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ତେଣୁ ଜଳର ସଂରକ୍ଷଣ କରିବା ଏବଂ ଭୂଜଳର ବିକାଶ ଓ ପରିଚାଳନା କରିବା ସମସ୍ତଙ୍କର ଦାୟିତ୍ୱ। ନଚେତ୍ ଭବିଷ୍ୟତରେ ଜଳର ଘୋର ଅଭାବ ପଡ଼ିପାରେ। ଏହାକୁ ଦୃଷ୍ଟିରେ ରଖି ଆଗାମୀ ଭବିଷ୍ୟତରେ କିଭଳି ଛାତ୍ରଛାତ୍ରୀମାନେ ଜଳର ସଂରକ୍ଷଣ କରିବେ, ସେଥିପାଇଁ ତାଙ୍କୁ ଉତ୍ସାହିତ କରାଯାଉଛି। ତେଣୁ କନ୍ଧମାଳ ଜିଲ୍ଲା ଫୁଲବାଣୀ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଡକ୍ଟର ମେଜର ଏସ୍ ବଳିୟାର ସିଂଙ୍କ ସଭାପତିତ୍ୱରେ ଭୂଜଳର ବିକାଶ ଏବଂ ପରିଚାଳନା ପଦ୍ଧତି ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଭୁବନେଶ୍ୱରରୁ ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ବୋର୍ଡ ନାମକ ଏକ ଟିମ୍ କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସର୍ଭେ କରି ଛାତ୍ରଛାତ୍ରୀମାନଙ୍କୁ ଭୂତଳ ଜଳର ବିକାଶ ଓ ଏହାର ପରିଚାଳନା ସମ୍ବନ୍ଧରେ ତାଲିମ ଦେବା ପାଇଁ ଆଗେଇ ଆସିଛନ୍ତି। ଆଗାମୀ ଭବିଷ୍ୟତରେ ଯେପରି ବିଭିନ୍ନ ଜିଲ୍ଲାରେ ଜଳର ଅଭାବ ନ ଦେଖାଦେବ, ସେଥିପାଇଁ ଏହି ଟିମ୍ ଲକ୍ଷ୍ୟ ରଖିଛନ୍ତି। ଯେହେତୁ ଛାତ୍ରଛାତ୍ରୀ ସଚେତନ ହେଲେ ସେମାନେ ଅନ୍ୟମାନଙ୍କୁ ସଚେତନ କରିପାରିବେ, ସେଥିପାଇଁ ଟିମ୍ ଉଦ୍ଦେଶ୍ୟ ଓ ଲକ୍ଷ୍ୟ ନେଇ କେବଳ କନ୍ଧମାଳ ଜିଲ୍ଲା କାହିଁକି, ସାରା ଭାରତବର୍ଷରେ ପ୍ରଚେଷ୍ଟା ଜାରି ରଖିଛି ବୋଲି କହିଛନ୍ତି ଟିମ୍। ଭୂତଳ ଜଳର କିପରି ସୁପରିଚାଳନା କରାଯାଇପାରିବ, ସେ ନେଇ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ଓ ପର୍ଯ୍ୟାଲୋଚନା କରିଥିଲେ ଟିମ୍ର ସଦସ୍ୟମାନେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରାୟ ଶତାଧିକ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକା ଭାଗ ନେଇଥିଲେ। ଫୁଲବାଣୀରୁ ଝରଣା ସାହୁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଓଡ଼ିଶା।